ସରିଲା ବାହାଘର। ନୂଆ ବୋହୂକୁ ଧରି ଘରକୁ ଆସିଲେ ରାଜୁ ଦାସ। କୁହାଯାଏ, ଯୋଡ଼ି ଉପରୁ ଭଗବାନ ଗଢ଼ିଥାନ୍ତି। ସେଥିପାଇଁ ତ ଏବେ ରାଜୁ ଦାସ ଓ ସୋନାଲି ଧରିଛନ୍ତି ଦୁହି ଦୁହିଁଙ୍କ ହାତ। ନିଜ କମେଡି ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କ ହୃଦୟରେ ଘର କରିଥିବା ରାଜୁ ଏବେ ଆରମ୍ଭ କରିଛନ୍ତି ନୂଆ ଜୀବନ। ଗତକାଲି ମୁଣ୍ଡରେ ମୁକୁଟ ଓ ହାତରେ ଗୁଆ ଚାଉଳ ଧରି ବରଯାତ୍ରୀଙ୍କୁ ଧରି କେନ୍ଦୁଝର ବାହାରି ପଡ଼ିଥିଲେ ରାଜୁ। ଡିଜେ ସାଙ୍ଗକୁ ସେଲ୍ଫି ବେବଠାରୁ ଆରମ୍ଭ କରି ଗରମ ଗରମ ନିଆଳି ଛେନା ଗୀତରେ ଧୁମ୍ ନାଚିଥିଲେ ବରଯାତ୍ରୀ। ଅନ୍ୟପଟେ ବାହାଘର ଭୋଜିରେ ଭାତ, ଡାଲି, ଖଟା, ମାଛ, ମଟନଠାରୁ ଆରମ୍ଭ କରି ଭଳିକି ଭଳି ଆଇଟମ୍ ହୋଇଥିଲା। ହେଲେ ମଟନ ସଫିସିଏଣ୍ଟ ଥିବାରୁ କିଛି ମଜାଳିଆ ଅନ୍ଦାଜରେ ବରଯାତ୍ରୀରେ ଝଗଡ଼ା କରିପାରିନଥିବା କହିଛନ୍ତି ବରଯାତ୍ରୀ।
ସେଇ ଝଗଡ଼ାଟା, ସେଇଟା ତ ଭିଡ଼ିଓ ଆପଣ ଦେଖିନାହାନ୍ତି। ସେ ଝଗଡ଼ାରେ ମଟନ ନଥିଲା ବୋଲି ଝଗଡ଼ାଟା ହେଇଥିଲା। ଏଇଟା ମଟନ ସଫିସିଏଣ୍ଟ, ଆଉ କଣ ମାଡ଼ ଖାଇବା ପୁଣି ଝଗଡ଼ାଟା ଜବରଦସ୍ତିଆ କରିବୁ?
ତେବେ ଦୀର୍ଘ 3 ଘଣ୍ଟା ପରେ କେନ୍ଦୁଝରରେ ପହଞ୍ଚିଥିଲେ ରାଜୁ। ସେଠାରେ ତାଙ୍କୁ ଖୁବ୍ ଚର୍ଚ୍ଚା କରାଯାଇଥିଲା। ଶାଳୀଙ୍କ ହାତରୁ ସରବତ ପିଇବା ପରେ ବେଦୀରେ ବସି ହୋମ ନିଆଁକୁ ସାକ୍ଷୀ ରଖି ସୋନାଲିଙ୍କ ହାତ ଧରିଥିଲେ। ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ରାଜୁ ଓ ତାଙ୍କ ସ୍ତ୍ରୀ ସୋନାଲି।
ମୋତେ ତ ବହୁତ ଭଲ ନା, ବହୁତ ଖୁସି ଲାଗୁଛି। ପ୍ରସ୍ତାବ ଆମର ଜଣେ ଥିଲେ, ମଧ୍ୟସ୍ଥି ଥିଲେ, ତ ସେ ପକେଇଥିଲେ ମଧ୍ୟସ୍ଥି, ତ ସେ ତ ନାହାନ୍ତି।
ତେବେ ବର୍ତ୍ତମାନ ରାଜ୍ୟବାସୀଙ୍କ ଆଶୀର୍ବାଦ ନେଇ ରାଜୁ ଦାସ ଓ ସୋନାଲି ସାହୁ ଆରମ୍ଭ କରିଛନ୍ତି ଜୀବନର ଆଉ ଏକ ନୂଆ ଅଧ୍ୟାୟ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ସହ କେଉଁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।